ରାୟଗଡ଼ାରେ ଅଖିଳ ଭାରତୀୟ କୃଷି ଓ ଗ୍ରାମୀଣ ଶ୍ରମିକ ସଂଘ AIARLA ପକ୍ଷରୁ 24 ଘଣ୍ଟିଆ ଦେଶବ୍ୟାପୀ ଅନଶନ ଓ ସତ୍ୟାଗ୍ରହ ପାଳନ କରାଯାଇଛି। ରାୟଗଡ଼ା ସଦର ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ସଂଘ ପକ୍ଷରୁ 24 ଘଣ୍ଟିଆ ଅନଶନ ଓ ସତ୍ୟାଗ୍ରହ ସହ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ରାଜ୍ୟ ସମ୍ପାଦକ ତ୍ରିପତି ଗମାଙ୍ଗଙ୍କ ସମେତ ଅନିରୁଦ୍ଧ ନିଶିକା ଓ ଅନ୍ୟ ଶ୍ରମିକ ନେତାମାନେ ଯୋଗଦେଇ ବିଭିନ୍ନ ଦାବି ଉପରେ ନିଜର ମତ ରଖିଥିଲେ। ସମାନ କାମକୁ ସମାନ ମଜୁରୀ, ଭୂମିହୀନଙ୍କୁ ଘର ପାଇଁ ପଟ୍ଟା, ସରକାରୀ ଆବାସ କଲୋନୀ ନିର୍ମାଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 7 ଲକ୍ଷ ଟଙ୍କା ପ୍ରଦାନ ଏବଂ ଭିବିଜି ରାମଜୀ ଯୋଜନାରେ 125 ଦିନର କାମ ଯୋଗାଇବା ଭଳି ଦାବି ଉଠାଯାଇଥିଲା। ଏଥିସହ ସର୍ବନିମ୍ନ ଦୈନିକ ମଜୁରୀ 700 ଟଙ୍କା କରିବା, କାମ ନ ମିଳିଲେ ବେକାରୀ ଭତ୍ତା ପ୍ରଦାନ, ଗରିବଙ୍କ ରାସନ କାର୍ଡ଼ କାଟିବା ବନ୍ଦ, ଗରିବ ଓ ଭୂମିହୀନ ପରିବାରର ପିଲାଙ୍କୁ ମାଗଣା ଉଚ୍ଚଶିକ୍ଷା ଏବଂ ସାମାଜିକ ସୁରକ୍ଷା ପେନ୍ସନ୍ ବୃଦ୍ଧି କରି 5000 ଟଙ୍କା କରିବାକୁ ଦାବି କରାଯାଇଛି। ଚାଷୀଙ୍କ ଜମି ହଡ଼ପ ବନ୍ଦ କରିବା ଏବଂ ପଞ୍ଚାୟତ ଗୃହ, ରାସ୍ତା ଓ ପାଣି ଉପରେ ବେଆଇନ ଟିକସ ଲାଗୁ ନ କରିବାକୁ ମଧ୍ୟ ସଂଘ ପକ୍ଷରୁ ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୂର୍ତ୍ତି ମିଣିଆକା, ଲୋକନାଥ ନାଉରୀ, ରାମାରାଓ କୁତୁକା, ମାଣିକଦେଇ ହାତୀମୁଣିଆ, ମୁରଲୀ ମୁଟୁକା, ଛବିଲାଲ ହିଆଲ, କ୍ରିଷ୍ଣା ପାଲକା, ଅଷ୍ଟମ ଉଲାକା, ଆଚାନା ମାଣ୍ଡାଙ୍ଗି, ରବୀନ୍ଦ୍ର କଣ୍ଡାଗରି ଓ ସୀମାଦ୍ରି ପାତିକାଙ୍କ ସମେତ ବହୁ ଶ୍ରମିକ ଓ ନେତା ଉପସ୍ଥିତ ରହି ପ୍ରତିବାଦ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ଜବା ପାଲକାଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।